ମାନେ ଆଗ ସେ ଲୋକକୁ ଆଗ ଡାକିକି ଆଇଲୁ, ଯିଏ ଶଳା ପ୍ରକୃତି ମିଶ୍ରକୁ ସେଲିବ୍ରିଟି ବୋଲି କହୁଛି। ହାଁ, ଫଟାଫଟ ଡାକିକି ଆଣ। ଭାଇ, ସିଏ ବିଡ଼ି ହଉ କି ସିଗାରେଟ ହଉ କି ମଦ ହଉ କି ଗୁଟଖା ହଉ, ଭାଇ, ମୁଁ ଆଡଭର୍ଟାଇଜମେଣ୍ଟ କରିବା କଥା କରିବି। କାହିଁକି ନା ମତେ ବା ପଇସା ଦରକାର। ଭାଇ, ପଇସା ଦେଲେ ମୁଁ ଯାହା ନାହିଁ ତାହା କରିବି। ନାଇଁ, ଏଇଟା ମୁଁ କହୁନାହିଁ, ଏଇଟା ଆମର କହୁଛନ୍ତି କିଏ କହିଲେ, ଆମର ମ୍ୟାଡାମ ପ୍ରକୃତି ମିଶ୍ର କହୁଛନ୍ତି।
I don't think so. It is personal. ଏବେ ମତେ ମାନେ ଯଦି କିଛି ବ୍ରାଣ୍ଡସ୍ ଆସିବ, ଯଦି ମୋର ମାନେ ଟାଇମ୍ ସେଇ ଟାଇମ୍ରେ ଯଦି ମୋର କିଛି ନିଡ୍ସ ଅଛି that I have to fulfill my needs, that is my job, I will do it.
ମାନେ ଆଙ୍କର କେବଳ ଏଇଭଳିଆ ନେଚର ପାଇଁ ଲୋକମାନେ ଆକୁ ଆଉ ପ୍ରକୃତି ମିଶ୍ର ବୋଲି ଡାକୁନାହାନ୍ତି। ଲୋକ କଣ କହୁଛନ୍ତି କହିଲେ, ପ୍ରକୃତି ଛଡ଼ା ମିଶ୍ର କହିବେ ନା। ମାନେ ଏଭଳିଆ କାମ କଲେ ଲୋକ ତ କହିବେ ନା ନାଇଁ କି ପ୍ରକୃତି ଛାଡ଼ିଗଲାଣି ବୋଲି। ନାଇଁ, କିନ୍ତୁ ମୁଁ ଆଙ୍କର ଗୋଟେ ନୂଆ ନାଁ ଦେଇଛି। କଣ କହୁନ? ଇଏ ଆମର ହେଲେ ଓଡ଼ିଶାର ରାକ୍ଷୀ ସାୱନ୍ତ। ମାନେ ଯେମିତି ରାକ୍ଷୀ ସାୱନ୍ତ ପାଖରେ ଭେଜା ନଥାଏ, ଠିକ ସେଇଭଳିଆ ପ୍ରକୃତି ମ୍ୟାଡାମଙ୍କ ପାଖରେ ଖାଲି ଗୋଟେ ଦିମାଗ ଅଛି, କିନ୍ତୁ ଏଥିରେ ଭେଜାର କିଛି ସମ୍ପର୍କ ନାହିଁ।
As a celebrity or as an actor, ଆମ କାମ ହେଉଛି ବ୍ରାଣ୍ଡ କରିବା, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ କରିବା।
ହଁ, ମାନେ ଆଗ ସେ ଲୋକକୁ ଆଗ ଡାକିକି ଆଇଲୁ, ଯିଏ ଶଳା ପ୍ରକୃତି ମିଶ୍ରକୁ ସେଲିବ୍ରିଟି ବୋଲି କହୁଛି। ହାଁ, ଫଟାଫଟ ଡାକିକି ଆଣ। ମିଳିଲା ନାହିଁ? କେମିତି ମିଳିବ କହୁନ? ମାନେ ପ୍ରକୃତି ମିଶ୍ରକୁ ସେଲିବ୍ରିଟି ବୋଲି କିଏ ଡାକିବ? କାହାକୁ କଣ ପାଗଳା କୁକୁର କାମୁଡୁଛି? ତାହେଲେ ଏଇ ଯୋଉ ପ୍ରଚାରଟା, ମାନେ ଭୁଲ ଖବରଟା ମାର୍କେଟରେ କିଏ ପ୍ରଚାର କରୁଛି କହୁନ, ଯେ ପ୍ରକୃତି ମିଶ୍ର ସେଲିବ୍ରିଟି ବୋଲି? ସେ ନିଜେ ମାନେ ନିଜକୁ ନିଜେ ସେଲିବ୍ରିଟି କହିକି ସେ ଗୋଟେ ଖୁସି ହେଇଯାଉଛି। ଆଉ ମାନେ ଯେମିତି ଆମର ଗୁଲୁଆ ଭାଇ କହନ୍ତି ନାଇଁ କି, ଗୋଟେ ଖୁସି ଆଉ।
ସୋ ମୋର ଗୋଟେ ବହୁତ ହି ଅଲଗା ମାନେ ବିଚାର ଅଛି ଏଇ ସବୁ ଜିନିଷକୁ ନେଇକି।
ମାନେ କଥାଟା ହେଲା କଣ ନା, ଯେହେତୁ ଗୋଟେ ଗୁଟଖାର ଆଡ୍ କରୁଥିଲେ ଅକ୍ଷୟ କୁମାର, ସେଥିପାଇଁ ତାଙ୍କର ଫ୍ୟାନ୍ ମାନଙ୍କୁ ଗୋଟେ ସରି ବୋଲି କହିଥିଲେ, କାରଣ ଏଇଟା ସୋସାଇଟି ଉପରେ ଖରାପ ଇମ୍ପ୍ରେସନ ପକଉଛି ନା। ତ ଏଇ ଘଟଣାର ଗୋଟେ ରିଆକ୍ସନ ନେବା ପାଇଁ ଯେତେବେଳେ ମିଡିଆ ଭାଇମାନେ ଆମର ଯାଇଥିଲେ ପ୍ରକୃତି ମିଶ୍ର ପାଖକୁ, ତ ସିଏ ଆମର କଣ କହିଲେ ନା,
I don't think so. It is personal. ଏବେ ମତେ ମାନେ ଯଦି କିଛି ବ୍ରାଣ୍ଡସ୍ ଆସିବ, ଯଦି ମୋର ମାନେ ଟାଇମ୍ ସେଇ ଟାଇମ୍ରେ ଯଦି ମୋର କିଛି ନିଡ୍ସ ଅଛି that I have to fulfill my needs, that is my job, I will do it.
Offer ମିଳିଲେ ସବୁ ହବ। ଅଫର ଯେତେ ମୋଟା ଅଫର ଆସିବ, ସବୁ ହେଇଯିବ, କିଛି ଅସୁବିଧା ନାହିଁ।
ସୋ ମୋର ଗୋଟେ ବହୁତ ହି ଅଲଗା ମାନେ ବିଚାର ଅଛି ଏଇ ସବୁ ଜିନିଷକୁ ନେଇକି।
ହଁ, ଠିକ। ନାଇଁ, ଠିକ ଅଛି। ନାଇଁ, ଅଲଗା ହବ ନାଇଁ କେମିତି କହୁନ? ତମେ କଣ ଆଉ ପୃଥିବୀ ପୃଷ୍ଠର ମଣିଷ କି ତମେ? ତମେ ନୁହଁ ନା। ତମେ ତ ଆଇଛ ଗୋଟେ ଅଲଗା ଗ୍ରହରୁ, ଗୋଟେ ଅଲଗା ପ୍ରାଣୀ ହେଲ ତମେ। ଆଉ ତମ ବିଚାରଟା ଅଲଗା ପ୍ରକାର ହବନି ତ ଆଉ କଣ ହବ? ହାଁ, ଆମେ ସିନା ହେଲୁ ସାଧାରଣ ଜନତା, ତମେ ବା ହେଲ ସେଲିବ୍ରିଟି ଗୋଟାଏ ମନେ ମନେ।
I think it is very personal and very private.
ନା, ଜମା ନୁହଁ। ଏଇଟା ନା ତ ପର୍ସନାଲ, ନା ତ ଏଇଟା ପ୍ରାଇଭେଟ, ଟୋଟାଲି ନୁହଁ। ମାନେ ଭାଇ, ତମେ ଗୋଟେ କଥା ମତେ କୁହ, ମାନେ ବାଥରୁମର ଚାରି କାନ୍ଥ ଭିତରେ ଗାଧେଇବା ଆଉ ଯାଇକି ଗୋଆରେ ବିକିନି ପିନ୍ଧିକି ବିଚ୍ ଉପରେ ନାଚିକି ଗାଧେଇବା, ଦିଟା କଣ ସମାନ କଥା? ହାଁ, ନୁହଁ ନା। କିନ୍ତୁ ଏଇଟା ଆମର ପ୍ରକୃତି ମିଶ୍ରକୁ କିଏ ବୁଝେଇବ? ତା ମୁଣ୍ଡରେ ସିନା ଭେଜା ଥିଲେ ହବ। ସେ ତ ତାଙ୍କର ଗୋଟେ ମନେ ମନେ ସେଲିବ୍ରିଟି। ଏ ଛାଡ଼ ଛାଡ଼, ଆମର ଯୋଉ ଅକ୍ଷୟ କୁମାର ଯୋଉ ଆଡଟା କରିବେନି ବୋଲି କହିଲେ ଗୁଟଖାର, ତ ସେ ବିଷୟରେ ଆମେ ଟିକେ ପ୍ରକୃତି ମିଶ୍ର ମ୍ୟାଡାମକୁ ଆମେ ଟିକେ ପଚାରିବା, ଦେଖିବା ମ୍ୟାଡାମ ଆମର କଣ କହୁଛନ୍ତି।
ବହୁତ ସେଲିବ୍ରିଟି କରୁନାହାନ୍ତି। ଅକ୍ଷୟ କୁମାର ଏବେ ଷ୍ଟେପ୍ ଡାଉନ୍ କରିଦେଲେ, which is amazing, I think. ସିଏ ଯେହେତୁ ବହୁତ ଛୋଟ ଛୁଆମାନେ ବା ବହୁତ ୟଙ୍ଗଷ୍ଟର୍ସ ମାନେ ଅକ୍ଷୟ କୁମାରକୁ ଆଇଡଲ ମାନନ୍ତି and he is very huge, so yes, I think it is very nice. ତାଙ୍କର ମାନେ ଯୋଉ ଷ୍ଟେପ୍ ବ୍ୟାକ୍ କଲେ, ଏଇଟା ଗୋଟେ ବହୁତ ଭଲ ମେସେଜ ସୋସାଇଟିକୁ ଯିବ।
ହଁ, ଏତେବେଳକେ ଯାଇକି ମ୍ୟାଡାମ ଆମର ଗୋଟେ ଠିକ କଥା ଗୋଟେ କହିଲେ। ମାନେ ଅକ୍ଷୟ କୁମାରକୁ ବହୁତ ଲୋକ, ବହୁତ ପିଲା ଆଇଡଲ ବୋଲି ମାନୁଛନ୍ତି। ତେଣୁ ଯେହେତୁ ସେ ଗୁଟଖାର ଆଡଟା କରିବେନି ବୋଲି କହିଲେ, ତ ଏଇଟା ଗୋଟେ ସୋସାଇଟିକୁ ଭଲ ମେସେଜ ଯିବ। ହେଲେ ଏଠି କଣ ହବ? ଏଠି ତ ଲୋକ ପ୍ରକୃତି ମିଶ୍ରକୁ ଆଇଡଲ ତ ଦୂରର କଥା, ସେଟା ସେଲିବ୍ରିଟି ବୋଲି ବି ଭାବୁନାହାନ୍ତି। ଆଁ? ଶଳା ସେଲିବ୍ରିଟି ତ ଦୂରର କଥା, ଲୋକ ଶଳାକୁ ଆକ୍ଟର ବୋଲି ବି ମାନୁନାହାନ୍ତି। ଆର କଣ ଯାଉଛି ଶଳା, ଗୁଟକାର ଆଡ କଲେ କେତେ, ତୋର ମଦର ଆଡ କଲେ କେତେ, କମ ଆସି ଯାଉଛି।
ବଟ୍ ଯଦି ସେଇ ଟାଇମ୍ରେ ମତେ ଲାଗିବ କି ନାଇଁ, ଏଇଟା ମାନେ ମତେ ମୋର ଏଥିକ୍ସକୁ ଠିକ୍ ଲାଗୁନି, so then I will not do that ad. ଏବେ ମତେ ମାନେ ଯଦି କିଛି ବ୍ରାଣ୍ଡସ୍ ଆସିବ, ଯଦି ମୋର ମାନେ ଟାଇମ୍ ସେଇ ଟାଇମ୍ରେ ଯଦି ମୋର କିଛି ନିଡ୍ସ ଅଛି that I have to fulfill my needs, that is my job, I will do it.
ନାଇଁ, ଏଥିରୁ ଗୋଟାଏ କଥା କ୍ଲିୟର ହେଇଗଲା ଯେ ପ୍ରକୃତି ମିଶ୍ରର ଏଥିକ୍ସ ବୋଲି କିଛି ନାହିଁ। ମାନେ ତାଙ୍କର ଦରକାର ଖାଲି ପଇସା। ମାନେ ତମେ ପଇସା ପକେଇ ଚାଲ, ଯାତ୍ରା ଦେଖି ଚାଲ। ମାନେ ତମେ ତାଙ୍କୁ ସଫିସିଏଣ୍ଟ ପଇସା ଦିଅ, ସେ ମଦର ଆଡ ବି କରିବେ। ତମେ ତାଙ୍କୁ ସଫିସିଏଣ୍ଟ ପଇସା ଦିଅ, ସେ ଗୁଟକାର ଆଡ ବି କରିବେ।
ମାନେ ତମେ ତାଙ୍କୁ ଆହୁରି ଏକ୍ସଟ୍ରା ପଇସା, ଆହୁରି ଭଲ ପଇସା ଦିଅ, ଦରକାର ପଡ଼ିଲେ ସିଏ ତାର ଗୋଡ଼ ଦୁଇଟାକ ମେଲେଇ ଦେଇକି ନାଚିବେ, ନାଚିବେ। ମୁଁ ନାଚିବା କଥାଟା କହୁଥିଲି।
ଆଉ ଏତିକି ତ ଆଜିକାଲି ସମସ୍ତଙ୍କର ବୁଦ୍ଧି ହେଇଗଲାଣି ଯେ ସବୁବେଳେ ଭଲ ଜିନିଷକୁ ଶିଖୁଛନ୍ତି, ଖରାପ ଜିନିଷ ଶିଖୁନାହାନ୍ତି।
ନାଇଁ, ଏଠି ଆମର ଏଲିନା ମ୍ୟାଡାମ କଣ କହୁଛି କହିଲେ, ଆମ ମଣିଷମାନଙ୍କ କଥା କହୁଛନ୍ତି। କିନ୍ତୁ ପ୍ରକୃତି ମ୍ୟାଡାମ ଏ କଥା କେମିତି ବୁଝିବେ? ସେ ତ ଗୋଟେ ଅଲଗା ଗ୍ରହରୁ ଆସିଥିବା ଗୋଟେ ଅଲଗା ପ୍ରାଣୀ ନା, ତାଙ୍କ ବିଚାରଟା ପୁରା ଅଲଗା ପ୍ରକାରର। ସିଏ କଣ ଏସବୁ କଥା ବୁଝିପାରିବେ କି? ଆଉ ସେକେଣ୍ଡ ବି ଏସବୁ କଥା ବୁଝିବା ପାଇଁ ତାଙ୍କ ପାଖରେ ଭେଜା ଥିବା ଦରକାର ନା। କିନ୍ତୁ ଇଏ ତ ହେଲା ଆମ ଓଡ଼ିଶାର ରାକ୍ଷୀ ସାବନ୍ତ। ମାନେ ଆଙ୍କ ପାଖରେ ଦିମାଗ ଅଛି ଯେ, କିନ୍ତୁ ଭେଜା ସହିତ ଆଙ୍କର କିଛି ସମ୍ପର୍କ ନାହିଁ।
ସେମିତି ମୁଁ ବି ଏକଦମ ପରଫେକ୍ଟ ନୁହଁ, ମୋର ବି ବହୁତ ଖରାପ ଅଭ୍ୟାସ ଅଛି। କିନ୍ତୁ ଆମେ ସେସବୁକୁ ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମେ ସେଇଟାକୁ ସୋସିଆଲ ମିଡ଼ିଆରେ ପ୍ରମୋଟ କରିବା ଆଜ୍ ଆନ୍ ଆର୍ଟିଷ୍ଟ, ସେଟା ଆମ ପାଇଁ ଭୁଲ।
ଛାଡ଼, କିଛି ଲୋକ ତ ବୁଝିପାରୁଛନ୍ତି ନା ନାଇଁ ଭଲ କୋଉଟା, ଖରାପ କୋଉଟା, ଠିକ କୋଉଟା, ଭୁଲ କୋଉଟା। ଆଉ ଯଦି ପ୍ରକୃତି ମିଶ୍ର ଭଳିଆ କିଛିଟା ଲୋକ ବୁଝି ନ ପାରିବେ, ନ ବୁଝିପାରିଲେ ନ ବୁଝିପାରିବେ, ଆଉ କଣଟା ଭାସିଗଲା ସେଠୁ, ଆଉ କଣ କରାଯିବ ଆଉ?
ମୋର ଫର୍ଷ୍ଟ ପଏଣ୍ଟ ହଉଛି ଯେ ଯଦି ଏଇଟା ଦେହ ପାଇଁ ଏତେ ଖରାପ, ତାହେଲେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କାହିଁ କରିଦଉନି?
ଭାଇ, ଗୋଟେ ଛୋଟିଆ ଉଦାହରଣ ଗୋଟେ ଦଉଛି। ମାନେ ଭଗବାନ ଆମ ସମସ୍ତଙ୍କୁ ତିଆରି କରିଛନ୍ତି। ମାନେ ଦିନ ସାରା ଭୋକ ହେଲେ ଖାଇବା, ତା ପରଦିନ ସକାଳୁ ହଗିବା, ଏଇଟା ହଉଛି ଗୋଟେ ପ୍ରୋସେସ ହେଲା। କିନ୍ତୁ ତା ମାନେ କ'ଣ ମୁଁ ଯାଇକି ଆଉ ଟ୍ରେନ୍ ଲାଇନ୍ ଉପରେ ହଗିବି କି? ନୁହଁ ନା। ଆଉ ସେଥିରେ ପୁଣି ଯଦି ମୋତେ କିଏ ପଚାରିବ, ମୁଁ କଣ ତାକୁ ଏଇ ଯୁକ୍ତିଟା କରିବି କି ଭାଇ, ହଗିବାଟା ଯଦି ଏତେ ଖରାପ କଥା, ତାହେଲେ ଭଗବାନଙ୍କୁ କହୁନ ଏ ସିଷ୍ଟମଟା ବନ୍ଦ କରିଦେବେ ବୋଲି? ସମ୍ଭବ କି? ପସିବୁଲ ନୁହଁ ନା, ଏଟା ତ ଇମ୍ପସିବୁଲ ଜିନିଷଟା। ତେଣୁ ଏଭଳିଆ ବେକାରିଆ କଥାବାର୍ତ୍ତା, ଏଭଳିଆ ଅଜବ ଯୁକ୍ତି କରି କ'ଣ ଲାଭ? ମାନେ ଠିକ୍ ସେଇଭଳିଆ, ମାନେ ସେଇଟା ମଦ ହଉ କି ବିଡ଼ି ହଉ କି ସିଗାରେଟ୍ ହଉ, ମାନେ ଯେତେ ଚେଷ୍ଟା କଲେ ବି ଆକୁ ସରକାର କଦାପି ବନ୍ଦ କରିବେ ନାହିଁ। କାହିଁକି ନା ପେଟ୍ରୋଲ ଡିଜେଲ ପରେ ଏଇଟା ହେଉଛି ଏଭଳିଆ ଜିନିଷ ଯୋଉଥିରୁ ସବୁଠୁ ଅଧିକା ଟଙ୍କା ସରକାର କମାଉଛନ୍ତି ହେଲା। ତ ସିଏ ସିନା ବନ୍ଦ କରିବେ ନାହିଁ, କିନ୍ତୁ ଭଗବାନ ଆମକୁ ତ ଭେଜାଟା ଦେଇଛନ୍ତି ନା ନାହିଁ? ତ ଆମେ ତ ଡିସାଇଡ୍ କରିପାରିବା ନା କୋଉଟା ଭଲ, କୋଉଟା ଖରାପ, କୋଉଟା ଠିକ୍, କୋଉଟା ଭୁଲ। ହଁ, ତେଣୁ ନାଇଁ, ଆ କଥା ମୁଁ କହୁନି, ଆକୁ ଛାଡ଼ିଦିଅ। ତାକୁ ଛାଡ଼ି ଦେଇକି ମୁଁ ତମ କଥା କହୁଛି, ମୋ କଥା କହୁଛି, ମାନେ ଆମମାନଙ୍କ କଥା ମୁଁ କହୁଛି। ମାନେ ଆମେ ତ ଡିସାଇଡ୍ କରିପାରିବା ନା। ତେଣୁ ଭାଇ, ସିମ୍ପଲ ଜିନିଷ, ଯୋଉଟା ଭଲ, ଆମ ଶରୀର ପାଇଁ ଭଲ, ସେଇଟା ଆମେ ଖାଇବା। ଯୋଉଟା ଶରୀର ପାଇଁ ଭଲ ନୁହଁ, ସେଇଟା ଆମେ ଖାଇବା ନାହିଁ। ସରିଲା, ସିମ୍ପଲ କଥା। ଭାଇ, ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଲା, ତାହେଲେ ଦୟାକରି ଭିଡ଼ିଓଟିକୁ ଟିକେ ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କର।